ରାଜସ୍ଥାନରେ ଜାରି ରହିଛି କ୍ଷମତା ଲଢ଼େଇର ରାଜନୀତି। ଆଜି ବିଜେପି ବିରୋଧରେ ସମସ୍ତ ଜିଲ୍ଲାର ମୁଖ୍ୟାଳୟରେ କଂଗ୍ରେସ ଧାରଣା ଦେଇଛି। ଜୟପୁର ୟୁଥ୍ କଂଗ୍ରେସ କାର୍ଯ୍ୟାଳୟରେ ପ୍ରତିବାଦ ସଭା କରି ବିଜେପି ବିରୋଧରେ ବର୍ଷୁଛନ୍ତି ନେତା ଓ କର୍ମୀ। ରାଜସ୍ଥାନ ସରକାର ପାଖରେ ବହୁମତ ଥିବା ଜାଣି ମଧ୍ୟ ସରକାରକୁ ଭାଙ୍ଗିବା ପାଇଁ ବୃଥା ଓ ହୀନ ରାଜନୀତି ବିଜେପି କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ସେପଟେ ରାଜ୍ୟପାଳ ଖୁବ୍ ଶୀଘ୍ର ଏହି ମାମଲାର ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପିଏଲ୍ ପୁନିଆ। ରାଜସ୍ଥାନ ରାଜ୍ୟପାଳଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିବା ମଧ୍ୟ ଦୋହରାଇଛନ୍ତି ପୁନିଆ। ଗତକାଲି ବିଧାନସଭା ଅଧିବେଶନ ପାଇଁ ରାଜ୍ୟପାଳ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ଗେହଲୋତ। ଲୋକଙ୍କର ଆଳ ଦେଖାଇ ରାଜଭବନ ଘେରିବାକୁ ଧମକ ମଧ୍ୟ ଦେଇଥିଲେ। ସେପଟେ ଆସନ୍ତା ସୋମବାର ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲାର ପୁନଃ ଶୁଣାଣି ହେବ। ସୁପ୍ରିମକୋର୍ଟ ଯଦି ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ କାୟମ ରଖନ୍ତି, ତେବେ କ୍ଷମତାରେ ରହିବା ଗେହଲୋଟଙ୍କ ପାଇଁ ମୁସ୍କିଲ ହୋଇପାରେ। ରାଜନୈତିକ ହଟଚମଟ ମଧ୍ୟରେ ଆଜି କ୍ୟାବିନେଟ୍ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତ।
इस राजस्थान की धरती वीरों की धरती है। इसमें नरेंद्र मोदी जी, अमित शाह जी, आपका ये काम नहीं कर पाओगे। यहाँ पे लोग बिकाऊ नहीं है जो आप 35 करोड़, 35, 50 करोड़ में लोग लालच दे के आप खरीद लोगे।
देख रहे हैं कि हमारे पास बहुमत आज है, लेकिन फिर भी ये घिनौना खेल चल रहा है और चारों तरफ से जो संस्थाओं का मैनिपुलेशन करके और उस मैंडेट को छीनने का प्रयास किए जा रहे हैं, तो स्वाभाविक रूप से इस तरह की प्रतिक्रिया होती है। बाकी महामहिम राज्यपाल के प्रति सम्मान आदर में कोई किसी तरह की कमी नहीं है, उनकी सुरक्षा पूरी तरह से है और रहेगी।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ରାଜସ୍ଥାନ ରାଜନୀତିରେ ଚିତ୍ର ଦେଖନ୍ତୁ। ଗତକାଲି ରାଜଭବନ ନିକଟରେ ବିଧାୟକମାନେ ବିକ୍ଷୋଭ କରିଥିଲେ ଏବଂ ଆଜି ଜିଲ୍ଲାର ସମସ୍ତ ମୁଖ୍ୟାଳୟରେ କର୍ମୀ ଏବଂ ନେତାମାନେ ବିକ୍ଷୋଭ କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଆଗକୁ ରାଜସ୍ଥାନ ରାଜନୀତିର ଦିଗ କୁଆଡ଼କୁ ଯିବ, କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରାଜସ୍ଥାନର ରାଜନୀତିର ଦିଗ କୁଆଡେ ଯିବ ଆମେ ସ୍ପଷ୍ଟ ଭାବରେ କହିପାରିବାନି। 27 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। 27 ତାରିଖ ଦିନ ଯେତେବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଶୁଣାଣି କରିବେ, ସେତେବେଳେ ଆମେ କହିପାରିବା ଯେ ରାଜସ୍ଥାନର ରାଜନୀତି କୋଉ ମୋଡ ନବ। ତ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ସୁପ୍ରିମକୋର୍ଟର ଡିସିସନ ପୂର୍ବରୁ ଅଶୋକ ଗେହଲଟ ଗୋଟେ ଆମେ କହିପାରିବା ଡେସ୍ପରେଟ ଉଦ୍ୟମ କରୁଛନ୍ତି ଯେ ତାଙ୍କର ବିଧାନସଭାରେ ତାଙ୍କର ବହୁମତ ସାବ୍ୟସ୍ତ କରିବା ପାଇଁ। ଏବଂ ସେ ବହୁମତ ପ୍ରକ୍ରିୟାରେ ଯଦି ଆପଣଙ୍କର ସଚିନ ପାଇଲଟଙ୍କର ଯୋଉ ଗ୍ରୁପ ଅଛନ୍ତି 19 ଜଣ ବିଧାୟକ, ସେମାନେ ଯଦି ଅଂଶଗ୍ରହଣ ନ କରୁଛନ୍ତି, ତାହେଲେ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ, ତାଙ୍କୁ ଦଳବଦଳ ନିରୋଧ ଆଇନରେ ତାଙ୍କୁ ବିତାଡ଼ନ କରିବା ପାଇଁ ତାଙ୍କୁ ସୁବିଧା ହବ। ଏଇ ମୌକା ଖୋଜୁଛନ୍ତି, ଯାହାକୁ ଗଭର୍ଣ୍ଣର କଲରାଜ ମିଶ୍ର ବର୍ତ୍ତମାନ ପରିସ୍ଥିତିରେ ଦେବାକୁ ଚାହୁଁନାହାନ୍ତି ଏବଂ ସେ ପ୍ରଶ୍ନ ଉଠେଇଛନ୍ତି ଯେ କୋଉ ପରିସ୍ଥିତିରେ ଆପଣ ବିଧାନସଭା ଡାକିବାକୁ ଚାହୁଁଛନ୍ତି। ଏ ନେଇକରି ସେ ତାଙ୍କ ପାଖରୁ ଗୋଟେ 6 ପଏଣ୍ଟ ଗୋଟେ ତାଙ୍କ କତିରୁ ଆନ୍ସର ଖୋଜିଛନ୍ତି ଯେ ଆପଣ କାରଣ ଦର୍ଶାନ୍ତୁ, ଏ କୋଉ ପରିସ୍ଥିତିରେ ଆପଣ କହୁଛନ୍ତି ଆପଣଙ୍କ ପାଖରେ ମେଜରିଟି ଅଛି, କୋଉ ପରିସ୍ଥିତିରେ ଆପଣ ଚାହୁଁଛନ୍ତି ଯେ ବିଧାନସଭା କରିବା ପାଇଁ, କଣ ଆଜେଣ୍ଡା ଅଛି ଆପଣଙ୍କ ପାଖରେ, କଣ କାର୍ଯ୍ୟସୂଚୀ ଅଛି। ତ ଗୋଟେ ପଟରେ ଆମେ କହିପାରିବା ଯେ ଏଇ ଯୋଉ ଆପଣଙ୍କର ଯୋଉ ସ୍ପିକରଙ୍କର ଯୋଉ କ୍ଷମତା ଅଛି ବା ଆପଣଙ୍କର ଲିଡର ଅଫ the house ହିସାବରେ ଯୋଉ କ୍ଷମତା ଅଛି ଅଶୋକ ଗେହଲଟଙ୍କ ପାଖରେ, ସିଏ ସେଇ ବୈଧାନିକ ପ୍ରକ୍ରିୟାକୁ ବ୍ୟବହାର କରିକିରି ସିଏ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଚାହୁଁଛନ୍ତି ଏବଂ ତା ଦ୍ୱାରା ସେ ଚାହୁଁଛନ୍ତି ଯେହେତୁ ଏମାନେ ରେବେଲ କରିଛନ୍ତି, ବିଦ୍ରୋହ କରିଛନ୍ତି, ଏମାନେ କୌଣସି ପ୍ରକାର ତାଙ୍କୁ ସମର୍ଥନ କରିବେ ନାହିଁ ଏବଂ ସମର୍ଥନ ଯଦି ନ କରିବେ ତାହେଲେ ଯୋଉ ଆପଣଙ୍କର ଆଣ୍ଟି ଡିଫେକ୍ସନ ଲ ଅଛି ବା ଦଳ ବଦଳ ନିରୋଧ ଆଇନ ଅଛି, ତା ଦ୍ୱାରା ସେମାନେ
କିନ୍ତୁ ସେ ତ ସାହୁ, ହାଇକୋର୍ଟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଲେ କି ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇ ପାରିବନି, ଏହାକୁ ସ୍ଥିତାବସ୍ଥା ମଧ୍ୟ ବଜାୟ ରହିବ, ତେବେ ଏହା ପରେ ମଧ୍ୟ ରାଜ୍ୟପାଳଙ୍କୁ ବାରମ୍ବାର ଗେହଲୋଟ ସରକାରଙ୍କ ତରଫରୁ କୁହାଯାଉଛି ଅଧିବେଶନ ଡକାଯାଉ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁଛନ୍ତି କି କଂଗ୍ରେସ ଗୋଟେ ପ୍ରକାର ଘମାସାନ ଜାରି ରଖିଛି ସରକାର ବଞ୍ଚାଇବା ପାଇଁ?
ବର୍ତ୍ତମାନ ଯାହା ଜଣା ପଡୁଛି, ଦେଖନ୍ତୁ, ବର୍ତ୍ତମାନ ଯୋଉ ହାଇକୋର୍ଟ ଯୋଉ ଆପଣଙ୍କର ଷ୍ଟାଟସ କୋ ଜାରି କରିଛନ୍ତି, ବହୁତ ଯାହା ସମ୍ଭାବନା ଅଛି, ସମ୍ବିଧାନ ବିତ୍ମାନେ ଯାହା କହୁଛନ୍ତି, ଯୋଉ ଭଳି ଭାବରେ ଡିସ୍କ୍ୱାଲିଫିକେସନ ନୋଟିସ ତାଙ୍କୁ ଜାରି କରାଯାଇଥିଲା, ସେଇଟା ସୁପ୍ରିମକୋର୍ଟରେ କାୟମ ନ ରହିପାରେ, କାରଣ ବିଧାନସଭା ବସି ନାହିଁ କିମ୍ବା କୌଣସି ବୈଧାନିକ କାର୍ଯ୍ୟସୂଚୀ।
ଯଦି କାୟମ ରହେ ସୁପ୍ରିମକୋର୍ଟରେ, ତାପର ଚିତ୍ର କ'ଣ ହବ, ଆପଣ କ'ଣ ଭାବୁଛନ୍ତି?
ବର୍ତ୍ତମାନ ସୁପ୍ରିମକୋର୍ଟରେ ଯୋଉ ଡିସ୍କ୍ୱାଲିଫିକେସନ ନୋଟିସ ଦିଆଯାଇଛି, ସେଇଟା ଷ୍ଟାଣ୍ଡ ନ କରିପାରେ ଏବଂ ସେଇ ତାକୁ ଅପେକ୍ଷା ନ କରି ତା ପୂର୍ବରୁ ସଚିନ ପାଇଲଟଙ୍କୁ ଦଳରେ କିଭଳି ଦଳରୁ ବାହାର କରିହେବ, ତାର ଏକମାତ୍ର ବାଟ ହଉଛି ବିଧାନସଭା ଡକେଇବା, ବିଧାନସଭାରେ ବହୁମତ ପ୍ରମାଣ କରିବା ଏବଂ ସେଠି ଯଦି ଏମାନେ ଭାଗ ନ ନଉଛନ୍ତି ତାଙ୍କୁ ବିତାଡ଼ନ କରିବା। ସେଇ ଗୋଟିଏ ବାଟ ଅଛି, ସେଇ ବାଟକୁ ସେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରାଜସ୍ଥାନ ରାଜନୀତିରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗେହଲୋଟ ସରକାରଙ୍କ ତରଫରୁ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି ସରକାର ବଞ୍ଚିବା ପାଇଁ, ଅପେକ୍ଷା ରହିଛି ସୋମବାର ସୁପ୍ରିମକୋର୍ଟରେ କ'ଣ ଶୁଣାଣି ହେଉଛି, କାରଣ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ଯଦି କାୟମ କଲେ, କାୟମ ରହେ ସୁପ୍ରିମକୋର୍ଟରେ, ତେବେ ନିହାତି ଭାବରେ ଅସୁବିଧାର ସମ୍ମୁଖୀନ ହୋଇପାରେ ଗେହଲୋଟ ସରକାର।